Welcome to Himanshu Education. ପିଲାମାନେ, ଗତ ଭିଡ଼ିଓରେ ଆମେ 6Cର ଅଷ୍ଟମ ଶ୍ରେଣୀ ପିଲାମାନଙ୍କର 6Cର 1 ନମ୍ବର, 2 ନମ୍ବର, 3 ନମ୍ବର ଆଲୋଚନା କରିଥିଲେ। ଆଜି ଆମେ 6Cର 4 ନମ୍ବର, 5 ନମ୍ବର, 6 ନମ୍ବର ଆଉ 7 ନମ୍ବର ଆଲୋଚନା କରିବା। ହେଲା ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ଯାଇ ତୁମେ ବର୍ଗମୂଳ ସହଜରେ, ଅତି ସହଜରେ ତୁମେ ବୁଝିପାରିବ। ପିଲାମାନେ, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, 4 ନମ୍ବର କହିଛି, ଦତ୍ତ ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କର। ହେଲା କି? ମାନେ ଏଇ ସଂଖ୍ୟାଟାର ବର୍ଗମୂଳ ନିର୍ଣ୍ଣୟ କରିବା। ହେଲା କି? 53.1441। ତେବେ କ'ଣ କରିବା ନା, ଦେଖ, ଦଶମିକ ସଂଖ୍ୟା ଯେଉଁ ଅଛି ତାକୁ ପ୍ରଥମେ ତାକୁ ଭଗ୍ନାଂଶ କରିବ। 53.141 ନା, ସଂଖ୍ୟାକୁ ଲେଖିବ, ଦଶମିକ ପରେ ଚାରିଟା ସଂଖ୍ୟା ଅଛି, ତାହେଲେ ଏକରେ ଚାରିଟା ଶୂନ ଲେଖିଦେବ, ୟାର ରୁଟ୍ ଓଭର ବାହାର କରିବ। ଦେଖ ପିଲାମାନେ, 531441 ହେଲା କି? ତେବେ ୟାର ରୁଟ୍ ଓଭର ବାହାର କରିବା, ୟାର ରୁଟ୍ ଓଭର ବାହାର କରିବା। ତେବେ ଆମେ 5 3 5 3 1 4 4 1, ୟା ରୁଟ୍ ଓଭର ଯଦି ବାହାର କରନ୍ତି ବା ବର୍ଗମୂଳ ନିର୍ଣ୍ଣୟ କରନ୍ତି, ଦେଖ ଏଠି ଛଅଟା ସଂଖ୍ୟା ଅଛି ନା, ତାହେଲେ ଆମେ ପ୍ରଥମେ ତିନିଟା ନେବା। ହେଲା? ତେବେ ଦେଖ, ଏଠି ଆମେ ଯଦି 4 ପକେଇଲା, 4 4 16, 5 ପଞ୍ଚା 25, 6 36, 7 7 49, 8 ଅଷ୍ଟା 64। ତାହେଲେ 7 7 କେତେ ହେଲା ପିଲାମାନେ? 49। ବୁଲିଲା କେତେ ନା 4, ବୁଲିଲା 14, 7 7 ଏଠି ମିଶିଯିବ, କେତେ ହେଲା ପିଲାମାନେ? 14। ତାପରେ ଦେଖ, ଏଠି ଯଦି ଆମେ 3 ପକାଇ ଦେଉଛନ୍ତି, ତାହେଲେ 140 ତିରି ମାନେ 420ରୁ ଅଧିକା ହେଇଯିବ। ମାନେ ତିରି 140 ମାନେ ଏଠି 143 ନା, 140 ତିରିଟା ଅଧିକା ହେଇଗଲାଣି, ତାହେଲେ 143 ତିରି ମଧ୍ୟ ଅଧିକା ହେବ। ତାହେଲେ ଏଠି ଆମେ 2 ପକାଇବା। ତାହେଲେ 142 ଦୁନେ କେତେ ହେଲା ତୁମର ପିଲାମାନେ? 284। ମାଇନସ୍ କରିବା, 4 4 ଗଲା 0। ତାପରେ ଏଠି ରହିଲା 1, 11, 11 8 ମାନେ 3, ଏତିକି ରହିଲା। ତାପରେ ଏଇ ଦୁଇଟା ଆସିକି ମିଶିଯିବ ପିଲାମାନେ, 144। ତେବେ ଆଇଲା ଏଠି 1, ସରି, 41 ଆସିଲା, 41 ଆସିବ। 41 ଆସିଲେ ତାହେଲେ 144। ଏଠି ଏକ ଘରେ 1 ଅଛି ମାନେ ଆଉ ସଂଖ୍ୟା ନାହିଁ ନା, ଏକ ଘରେ 1 ଅଛି ମାନେ ଆମର କାହାର ସ୍କୋୟାରର ଏକ ଘରେ 1 ଆସିବ ନା 1ର ସ୍କୋୟାର ନଚେତ 9ର ସ୍କୋୟାର। ହେଲା? 1 ପକାଇନେ 1441 ହେଉଛି, ତାହେଲେ 9 ପକାଇବା ଏଠି, ମାନେ 1449 ନୂଆ କେତେ ହେଲା ପିଲାମାନେ? 9 ନୂଆ 81, 1 ନେଲା 8, 9 4 36, 8 ହେଲା 44, 4 ନେଲା 36, ଇଏ 40 ନେଲା 4, ଓକେ, 13 ହେଇଯାଉଛି ପିଲାମାନେ। ଏଇଠି ଆମେ 9 ପକାଇଦେବା, ଏଠି ବି 9 ପକାଇବା, 13,000 0410 ହେଇଗଲା। ତାହେଲେ ଆନ୍ସର୍ କେତେ ହେଲା ପିଲାମାନେ ନା 5,31,441ର 729 ଡିଭାଇଡେଡ଼ ବାଇ 100। 100 କେମିତି ହେଲା ବୁଝିହେଲା ପିଲାମାନେ? 10,000ର ରୁଟ୍ ଓଭର 10 100 ନା? ତେବେ 729କୁ ଆମେ ଯଦି ଦଶମିକ ଦୁଇଟି କରନ୍ତି, ଦୁଇଟା ସଂଖ୍ୟା ଅଛି, ତାହେଲେ ଦଶମିକ ଦୁଇଟା ସଂଖ୍ୟା ଛାଡ଼ିକି ବସେଇଦେବ। 7.29 ହେଲା ଏହାର ଆନ୍ସର୍ ପିଲାମାନେ। ତାପରେ ଆମେ ସେକେଣ୍ଡଟା କରିବା। ଦେଇଛି 36 3609ର ରୁଟ୍ ଓଭର ବାହାର କରିବାର ଅଛି। ହେଲା କି? ମାନେ 36.3609 ରୁଟ୍ ଓଭର, ତାକୁ ମୁଁ କନଭର୍ଟ କଲି ଭଗ୍ନାଂଶରେ, 363609 ଆମେ ଏଠି ରୁଟ୍ ଓଭର ବାହାର କରିବା। ହେଲା କି? ଦେଖ, ମୁଁ ଏଠି କରିଛି, ଦେଖ, ତାହେଲେ କନଭର୍ଟ କଲେ ଭଗ୍ନାଂଶରେ 36 3609 ବାଇ 1 ପରେ ଚାରିଟା ଶୂନ ଅଛି ନା, ତାହେଲେ 1ରେ ଚାରିଟା ଶୂନ ବସେଇଲି, କେତେ ହେଲା? 603 ବିଭକ୍ତକ ଏଇଟା ବାହାରିବ 603 ଆନ୍ସର୍। ହେଲା କି? 603 କେମିତି ହେଲା ଦେଖ, ମୁଁ କହୁଛି, କରିଛି ଏଇଠି। ଏଠି ଆମେ ଯଦି 36 ଅଛି ନା, ଦୁଇଟା ସଂଖ୍ୟା ନିଆଯିବ। 36 ହେଲେ 636 ପଡ଼ିଲା, ଉଲେଲା କେତେ? 36, ଏ ଛଅଟା ଆସିକି ମିଶିବ। ହେଲା? ଯେଉଁଟା ତୁମର ବର୍ଗମୂଳ ନିର୍ଣ୍ଣୟ ଶିଖେଇଥିଲି ସେଇଟା କରିବ ଆଉ କ'ଣ। ତେବେ 6 6 ହେଲା 12, 12 ହେଲେ ଏଠି 1 ପକେଇଲେ 121 ଅଧିକା ହେଇଯିବ ନା, ସେଥିପାଇଁ ଶୂନ ପଡ଼ିଲା। ତାପରେ 36 0 ଗଲେ 36, ଉଲିଲା 0 9। ତାହେଲେ ଏକ ଘରେ ଯେହେତୁ 9 ଅଛି, ଏଠି ଆମେ 3 ପକେଇଦେଲେ 1203 3 1203 ତିରି 3609। ୟାର ଆନ୍ସର୍ କେତେ ଗଲା? 603। 603 ଏଠି ମୁଁ ଲେଖିଲି, ଡିଭାଇଡେଡ଼ ବାଇ 10,000 ବର୍ଗମୂଳ ହେଲା 100।
ତାହେଲେ 603 ଡିଭାଇଡ଼ ବାଇ 100 ମାନେ 6.03 ତାର ଆନ୍ସର୍ ହେଲା। ତାପରେ ନମ୍ବର କରିବା। ତାପରେ ନମ୍ବର ପିଲାମାନେ ଦେଖ, 4.401604ର ମୁଁ ଏଠି ଭଗ୍ନାଂଶ କନଭର୍ଟ କରିଛି। ତେବେ ୟାର ରୁଟ୍ ଓଭର ହେଉଛି ପିଲାମାନେ, ଏଇଠି ବାହାର କରିଦେଇଛି, 2 ଦୁନେ 4, ବୁଲିଲା 40, ଇଏ 2 ଆସିକି ମିଶିଲା, 2 ଦୁନେ 4। ଯଦି 1 ପକାଇବା, 1ଟା ପକାଇଲେ 41 କେ 41 ମାନେ 40ରୁ ଅଧିକା ହେବ, ସେଥିପାଇଁ ଶୂନ ପଡ଼ିଲା। ତେବେ 40 ଶୂନ ଶୂନ, ଶୂନ ଗନା ରହିଲା କେତେ? ସେଇ 40, ଇଏ 16 ଓହ୍ଲେଇଲା। ଦେଖ, ଏଠି ଯଦି ଆମେ 8 ପକାଇବା, 9 ପକେଇଲି ସେଥିପାଇଁ ହେଲା, 4000 ଶୂନ ଦଶା ହେଉଛି କେତେ? 4090 ନା ନାହିଁ? ଏଠି ଆମର 4016 ଅଛି, ତା ପୂର୍ବଟା ପକେଇଲି ସେଥିପାଇଁ। ଆଉ କ'ଣ, 409 ନୂଆ 3681। ତାକୁ ମାଇନସ୍ ହେଲା ପରେ କେତେ ରହିଲା? 335, ଇଏ 04 ତୁମର ଓହ୍ଲେଇଲା। ତେବେ ଏକ ଘରେ ଯେହେତୁ 8 ଅଛି ନା 4 ଅଛି, ତାହେଲେ କେତେ? 4 ପକେଇ କେତେ? 16,000 ସମଥିଙ୍ଗ ହେବ, ସେଥିପାଇଁ ମୁଁ 8 ପକେଇଲି, 33,504 ଆନ୍ସର୍ ହେଲା। ତାହେଲେ 2098 ଡିଭାଇଡ଼େଡ଼ ବାଇ 1000 କେତେ ହେଲା ତୁମର? 2.098। ତାପର ନମ୍ବର କରିବା ପିଲାମାନେ, ଏଇଟା ବି ସେଇଟା କରିବା। ଦେଖ, 9801 ଡିଭାଇଡ଼େଡ଼ ବାଇ 10,000, 10,000 ସ୍କୋୟାର ହେଲା 100, ଇୟାର ହେଲା ଏଠି 99 ବାହାର କରିଦେଇଛି ନା ପିଲାମାନେ? 99 divided by 100 equal to 0.09। ତୁମେ ୟାକୁ ନୋଟ୍ କରିଦେବ। ତାପରେ ଲାଷ୍ଟ ନମ୍ବର କରିବା। ତାପରେ ଲାଷ୍ଟ ନମ୍ବର କରିଛି 5.4756ର ଯଦି ଆମେ ରୁଟ୍ ଓଭର ବାହାର କରନ୍ତି, ତାହେଲେ ଡିଭାଇଡ଼େଡ଼ ବାଇ ଭଗ୍ନାଂଶ କଲେ ଏତିକି ହେଲା। ତାହେଲେ ୟାର ରୁଟ୍ ଓଭର ଏଠି ମୁଁ ବାହାର କରିଦେଇଛି ପିଲାମାନେ, ତୁମେ ନୋଟ୍ କରିପାରିବ, ବୁଝେଇ ଦେଉଛି। 3 3 ଅଧିକା ହେବ, ସେଥିପାଇଁ 2 ଦୁନେ ପକେଇଲି, 5 ଚାରି ହେଲା 1, 47 ହେଲା, ଇଏ 2 ଆସିକି ମିଶିଲା, 2 ଦୁନେ 2 2 4 ହେଲା। ତାହେଲେ ଏଠି 7 ଅଛି ନା, ଯଦି 4 ଏଠି ଆମେ ପକେଇଦେବେ 44 ଚଉ 147ରୁ ଅଧିକା ହେବ, ସେଥିପାଇଁ ମୁଁ 3 ପକେଇଲି। ତାହେଲେ 43 3 ହେଲା 129, ଓହ୍ଲେଇଲା 18, ଇଏ ଓହ୍ଲେଇଲା 56, ଇଏ 3 ଆସିକି ଏଥିରେ ମିଶିଲା, 43 3 ହେଲା 46। ତାହେଲେ ଏକ ଘରେ 4 ଅଛି ନା, ସେଥିପାଇଁ 4 ପକେଇଲି, 464 ଚଉ 1856 ଛିଡ଼ିଗଲା, 234 ଆନ୍ସର୍ ହେଲା। 234 ଡିଭାଇଡ଼ ବାଇ 100, 2.34 ତୁମର ହେଇଗଲା। ତାପରେ ଆମେ 5 ନମ୍ବର ପିଲା ଯିବା। ତାପରେ ଆମେ 5 ନମ୍ବରକୁ ପିଲା ମାନେ ଯିବା, ହେଲା ପିଲାମାନେ। ତାପରେ ଦେଖ ଦେଇଛି, ଦତ୍ତ ସଂଖ୍ୟାର ବର୍ଗମୂଳ ଆସନ୍ନ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର, ହେଲା କି? ଏଇସବୁ ସଂଖ୍ୟାର 5, 7, 10, 2.5, 3.6, ହେଲା। ଏଗୁଡ଼ା ପିଲାମାନେ ମୁଁ କରିବିନି, ମୁଁ ଗୋଟେ ଉଦାହରଣ ତୁମକୁ ବୁଝେଇବି, ତାପରେ ମୁଁ ଖାତାରେ କରିକି ତୁମକୁ ଏଠି ବୁଝେଇଦେବି, ହେଲା କି? ଦେଖ, ଆଇ କହିଛି ଫାଷ୍ଟ 5, ଆମେ ଗୋଟେ ଉଦାହରଣ ନେଇକି ଆଗେ ମୁଁ ତୁମକୁ ବୁଝେଇଦେବି ଆସନ୍ନ ମାନ କ'ଣ, ତୁମେ ତାପରେ 5, 7, 10 ଆରାମସେ ତୁମେ କରିପାରିବ। ଦେଖ, ମୁଁ ଗୋଟେ ଉଦାହରଣ ନେଇକି ବୁଝାଉଛି। ଦେଖ ପିଲାମାନେ, ଆମ ସେ ନମ୍ବରରେ ଆସନ୍ନ ମାନ 3 ଦଶମିକର 3 ସ୍ଥାନ ପର୍ଯ୍ୟନ୍ତ କହିଥିଲା, ନାଇଁ କି? ତେବେ ଦେଖ, ଏଇଠି ମୁଁ 3ର ଆସନ୍ନ ମାନ ନିର୍ଣ୍ଣୟ କରିବି, ହେଲା। ଦଶମିକ ମନେ ରଖ, ଯେତେଟା ତୁମର ଆସନ୍ନ ମାନ କାଢ଼ିବାର ଥିବ, ତୁମେ ସେତିକି କ'ଣ କରିବ? ସେତେଟା ଶୂନ ତା ପାଖରେ ବସେଇବ। ଯାହାର ସଂଖ୍ୟା ବାହାରିବାର ଥିବ ତା ପାଖରେ ସେତେଟା ଶୂନ ବସେଇବ ପିଲାମାନେ, ଦୁଇ ଦୁଇଟା ଶୂନ ବସେଇବ, ହେଲା କି? ସେତେଟା ଦୁଇ ଦୁଇଟା ଶୂନ ଲେଖାଏଁ ବସେଇବ। ଯେତେଟା ତୁମର ଧର 3ଟା ଆସନ ମାନ ନିର୍ଣ୍ଣୟ କରିବାର ଅଛି ନା, ତେବେ ତା ପାଖରେ ସେତିକି ଦୁଇଟା ଦୁଇଟା ଲେଖାଏଁ ଶୂନ ବସେଇବ। ତ 4ଟା ବଖାଏ 4ଟା ଦୁଇ ଦୁଇଟା ଶୂନ ବସେଇବ, 5ଟା ଦିନେ 5ଟା ଦୁଇ ଦୁଇଟା ଶୂନ ବସେଇବ। ଆମ 3 ଅଙ୍କ ପର୍ଯ୍ୟନ୍ତ କହିଛି ନା, ମୁଁ 3ଟା ଶୂନ ଏଠି ବସେଇଛି। ତାହେଲେ ଆସନ୍ନ ମାନ କାଢ଼ିବା ପୂର୍ବରୁ ତାହେଲେ ଏଇଟା କ'ଣ 3 ଆସନ୍ନ ମାନ ବାହାର କରିବା, ଏଇଠି ଦଶ ବିନ୍ଦୁ ପକେଇବ, ତାପରେ ଆସନ୍ନ ମାନ ନିର୍ଣ୍ଣୟ କରିବ। ଦେଖ କେମିତି କରିଦେଉଛି। ଦେଖ, ଏଠି ଯେବେ ଆମେ କରିଥିଲେ ସେଇଟା କରିବା। ତାହେଲେ 2 ଦିନ ଅଧିକା, ତାହେଲେ 1 କେ 1 ପକେଇଲେ 1 ବଢ଼ିଲା, ତାହେଲେ ବଢ଼ିଲା କେତେ? 2 ବଢ଼ିଲା 200, 1 1 ଆସିକି ମିଶିଲା, ହେଲା କେତେ? 2 ନା? ତାହେଲେ 2 ହେଲେ ତାହେଲେ ଏଠି ଆମେ କେତେ ପକେଇବା ଦେଖ ନା, ଏଠି 8 ପକେଇଲେ ଅଧିକା ହେଇଯିବ, ମାନେ 28 ଅଷ୍ଟା ପ୍ରାୟତଃ ତୁମ 200 ଠାରୁ ଅଧିକା ହେବ, ହେଲା। ତେଣୁ ତୁମେ ଗୁଣିକି ଦେଖିବ। ଏଠି 7 ପକେଇଦେବା, 7 ପକେଇଲେ କେତେ ହେବ ପିଲାମାନେ? ଏଠି 10, ଦେଖ, ଏଠି ଦଶମିକ କାମ ସରିଲା ମାନେ ଦଶମିକ ପରେ ସଂଖ୍ୟା ଆମେ କରିବା ନା, ତାହେଲେ ଏଇଠି ଦଶମିକ ବିନ୍ଦୁ ପକେଇବ, ପକେଇକି ତାପରେ ଏ ଦୁଇଟା ଶୂନକୁ ଓହ୍ଲେଇବ, ହେଲା କି? ତାହେଲେ 27 ହେଲେ 27 ସତା କେତେ? 189 ମାଇନସ୍ କଲେ କେତେ ହେଲା ପିଲାମାନେ? 11 ଓହ୍ଲେଇଲା 0 0, ଇଏ 7 ଆସିକି ମିଶିଗଲା, ହେଲା 34। ତାହେଲେ 34 ହେଲେ ୟାର ଯଦି ଆମେ ଚଉ ପକେଇବା 300 ଚଉ 1200 ହେଇଗଲା, ମାନେ ଅଧିକା ହେଇଯିବ। ତାହେଲେ ଏଠି ଆମେ 3 ପକେଇଦେବା, ହେଲା କି? ତୁମେ ଗୁଣନ କରିଦେବ ପିଲାମାନେ, ଦେଖିବ 4 ପକେଇଲେ ତୁମର ଅଧିକା ହେବ। ତାହେଲେ 3 ଏଠି ପଡ଼ିଲା, 1000 ହେଲା 29।
ତାପରେ 1100ରୁ 1029 ଗଲା, ରହିଲା କେତେ? 71। ତାପରେ ଏ ଦୁଇଟା ଶୂନକୁ ଓହ୍ଲେଇବା, ଇଏ ତିନିଟା ଆସିକି ଏଠି ମିଶାଇ ଦେବା। ହେଲା, ଯେଉଁଭଳିଆ ତୁମେ ରୁଟ୍ ଓଭର ବାହାର କରିଥିବ, ସେଇଭଳିଆ ବାହାର କରିବ। ଆଉ କ'ଣ? 346। ଯେମିତି ଆମେ ଏଠି କେତେ ଅଛି? ଏକରେ ଶୂନ ଅଛି ନା? ଯଦି ଆମେ ତିନି ପକେଇ 3000 ଏଠି ହେଇଯିବ, 3000 ତିରି 9000 ଅଧିକା ହେଇଯିବ। ତାହେଲେ ଦୁଇ ପକେଇଦେବା। ଦୁଇ ପକେଇଲେ କେତେ ହେଇଯିବ ପିଲାମାନେ? 6924। ବଢ଼ୁଛି କେତେ? ଏଇଠି କେତେ ପକେଇବା ଆମେ? ଦୁଇ ପକେଇଦେବା। ତାହେଲେ ହେଲା କେତେ? 176। ତାହେଲେ ୟାର ଆସନ୍ନ ମାନ ତିନି ଅଙ୍କ ଦଶମିକ ପରେ ଦେଖ ତିନିଟା ଅଙ୍କ ରହିଗଲା ନା? ତାହେଲେ ଏକ ତିନିର ଆସନ୍ନ ମାନ କେତେ ହେଇଯିବ? 1.732। ହେଲା କି? ତାହେଲେ ତିନିର ଆସନ୍ନ ମାନ କେତେ ହେଇଯିବ? ରୁଟ୍ ଓଭର ଯେତେବେଳେ ବାହାରେ ପ୍ଲସ୍ ମାଇନସ୍ ଲେଖାଯାଏ, 1.732। ବୁଝିପାରିଲା? ତାପରେ ଆମେ ଅଭ୍ୟାସ ମୁଁ ଖାତାରେ କରିଦେଇକି ବୁଝେଇବି। ଦେଖ, ପାଞ୍ଚର ଆସନ୍ନ କହିଥିଲା ନା? ତାହେଲେ ପାଞ୍ଚକୁ ସେଇଭଳିଆ ତିନିଟା ସ୍ଥାନ ପର୍ଯ୍ୟନ୍ତ କାଢ଼ିବା। ସେଥିପାଇଁ ମୁଁ ତିନିଟା ଶୂନ ଲେଖିଲି। ଦୁଇ ଦୁନେ ଚାରି ହେଲା, ତିନି ତିନି ଅଧିକା ହେଇଯିବ, ସେଥିପାଇଁ ଦୁଇ ଦୁନେ ପକେଇଲି। ପାଞ୍ଚ ଚାରି ଗଲା ଏକ, ଦୁଇଟା ଶୂନ ଓହ୍ଲେଇଲା। ଇଏ ଦୁଇ ଆଣିକି ମିଶେଇଦେବ। ଦୁଇ ଦୁନେ କେତେ ହେଲା? ଚାରି ନା ନାହିଁ? ତାହେଲେ ତିନି ଯଦି ପକେଇବି, 40 ତିରି 120, ମାନେ 100ରୁ ଅଧିକା ହେଇଯିବ। ସେଥିପାଇଁ ମୁଁ ଦୁଇ ପକେଇଲି। ଏଠି ଦୁଇ ପକେଇଲେ ଏଠି ମଧ୍ୟ ଦୁଇ ପଡ଼ିବ। ତାହେଲେ 42 ଦୁନେ 84, 100ରୁ 84 ହେଲା 16, ଦୁଇଟା ଶୂନ ଓହ୍ଲେଇଲା। ତାହେଲେ 42 ଦୁଇ ମିଶ, ହଁ, ଏ ଯେଉଁ ଦୁଇ ପକେଇଥିଲା ଏଠି ସେଠି ମିଶେଇଦେବ। ହେଲା କି? 42 ଦୁଇ ହେଲା 44। ତାହେଲେ ଚାରି ପକେଇଲେ 1600ରୁ ଅଧିକା ହେଇଯିବ, ସେଥିପାଇଁ ମୁଁ ତିନି ପକେଇଲି। ତାହେଲେ 443 ତିରି ହେଲା କେତେ? 1329 ନା ନାହିଁ? ବଳିଲା କେତେ? 271। ତାପରେ ଦୁଇଟା ଶୂନ ଓହ୍ଲେଇ ପଡ଼ିଲା ନା ପିଲାମାନେ? ଓହ୍ଲେଇଲା ପରେ ଆମେ ଯଦି ଏଠି ସାତ ପକାଉଛନ୍ତି, 27,000ରୁ 100ରୁ ଅଧିକା ହେବ, ସେଥିପାଇଁ ମୁଁ ଛଅ ପକେଇଛି। ହେଲା, ଗୁଣିକି ତୁମେ ଦେଖିବ। ହେଲା, ତାହେଲେ ଛଅ ପକେଇଲେ କେତେ ହେଲା? 2000 ଦୁଇ 26,796। ତାହେଲେ 304 ପିଲାମାନେ ବଳିଲା। ତାହେଲେ ପାଞ୍ଚର ତିନି ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ କେତେ ହେଲା? 2.2236। ହେଲା, ତାପରେ ଆମେ ସାତରେ ଦେଖ, ମୁଁ ଏଇଠି କରିଦେଇଛି, ସେଇଭଳିଆ ସବୁ ପିଲାମାନେ କରି ପକେଇବ। ସାତରେ ଦେଖ, ସାତରେ ସେଇଭଳିଆ ତିନିଟା ଶୂନ ଅଛି ନା ତୁମର? ହେଲା କି? ତିନିଟା ତିନି। ସାତର ରୁଟ୍ ଓଭର ପିଲାମାନେ ଦେଖ କାଢ଼ିବା ଆସନ୍ନ ମାନ ତିନି ସ୍ଥାନ ପର୍ଯ୍ୟନ୍ତ। ତେବେ ତିନି ତିନି ଅଧିକା ହେଇଯିବ, ସେଥିପାଇଁ ମୁଁ ଦୁଇ ଦିନ ପକେଇଲି। ସାତରୁ ଚାରି ଗଲା ତିନି, ହେଲା କି? ତେବେ ତିନି ହେଲେ ଦୁଇଟା ଶୂନ ଓହ୍ଲେଇଲା। ତାହେଲେ ଚାରିକି ଚାରି, ଏଠି ଛଅ ପକେଇଲେ 46 16 ହେଲା 276। ସାତ ପକେଇଲେ ଅଧିକା ହେଇଯିବ ପିଲାମାନେ, ସେଥିପାଇଁ ମୁଁ 16 ପକେଇଲି। ହେଲା କି? ତାହେଲେ 300ରୁ 276 ଗଲେ 24 ନା ନାହିଁ? ଇଏ ତାପରେ ଦୁଇଟା ଶୂନ ଓହ୍ଲେଇଲା। ଏଇ ଯେଉଁ ଛଅ ଏଠି ଆମେ ଭାଗ ମିଶେଇଲେ, ତାହେଲେ 46 ଛଅ ହେଲା 52। ତାହେଲେ ଏଠି ଆମେ ଯଦି ପାଞ୍ଚ ପକାଉଛନ୍ତି, ପାଞ୍ଚ ପଞ୍ଚା 25, ମାନେ 25 ହେଇଯିବ। ତେଣୁ ମୁଁ ଚାରି ପକେଇଲି। ଚାରି ପକେଇଲେ କେତେ? 2096 ହେଲା। 2096ରୁ 24 2096 ହେଲେ 304 ରହିଲା। ତାପରେ ଦୁଇଟା ଶୂନ ଓହ୍ଲେଇଲା। ଏଇ ଯେଉଁ ଚାରି ରହିଲା, ଏଠି ଆଣିକି ମିଶେଇଦେଲ, ତାହେଲେ 528। ତାହେଲେ 528 ଛଅ ଯଦି ପକେଇବା, ତାହେଲେ 3400ରୁ 30,400ରୁ ଅଧିକା ହେବ, ସେଥିପାଇଁ ମୁଁ ଏଠି ପାଞ୍ଚ ପକେଇଲି, 26,425। ତାହେଲେ ଭାଗଫଳ ରହିଲା କେତେ? 3975। ତାର ଆସନ୍ନ ମାନ ତାର କେତେ ହେଲା ପିଲାମାନେ? 2.645 ହେଲା। ଦେଖ ପିଲାମାନେ, ତାପରେ ଆମେ ରୁଟ୍ ଟେନ୍ ବାହାର କରିବା। ରୁଟ୍ ଟେନ୍ ସେଗୁଡ଼ା ତିନି ସ୍ଥାନ ପର୍ଯ୍ୟନ୍ତ ବାହାର କରିବା। ମୁଁ ଦୁଇ ଦୁଇଟା ଶୂନ ଲେଖା ପକେଇ ଦେଇଛି। ଦେଖ, ତିନି ତିନି ନଅ ପଡ଼ିଲା ନା ନାହିଁ? 10ରୁ ନଅ ଗଲା ଏକ, ଦୁଇଟା ଶୂନ ଓହ୍ଲେଇଲା। ଇଏ ତିନି ଆସିକି ୟା ଦେହରେ ମିଶିବ। ରୁଟ୍ ଓଭର ଶିଖେଇଥିଲି ପିଲାମାନେ ୟା ପୂର୍ବ ଭିଡ଼ିଓରେ, ସେଇଭଳିଆ ତୁମେ କାଢ଼ିବ। ତିନି ତିନି ହେଲା ଛଅ। ତାହେଲେ ଯଦି ଦୁଇ ପକାଉଛନ୍ତି, 62 ଦୁନେ 124 ହେବ, ସେଥିପାଇଁ ମୁଁ ଏକ ପକେଇଲି। 61 କେ 61 ପଡ଼ିଲା। ତାପରେ ବା 61, ଇଏ ଏକ ହେଲା 62। ତାପରେ ଏକ ଘରେ ଯଦି ଆମେ ସାତ ପକେଇଦେବି, ଛଅ ସାତ 42, 39ରୁ ଅଧିକା ହେଇଯାଉଛି ନା ନାହିଁ? ସେଥିପାଇଁ ଛଅ ପକେଇଲି। ତାହେଲେ 3756 ହେଲା। ସେ ଛଅ ଯେଉଁଟା ପକେଇଲା, ୟା ଦେହରେ ଆଣିକି ମିଶେଇବ। ମିଶେଇ ସାରିଲା ପରେ 39ରୁ 3754 ଗଲେ ରହିଲା 144। ତାପରେ ଦୁଇଟା ଶୂନ ଓହ୍ଲେଇଲା। ତାହେଲେ ଦେଖ, ତିନି ଯଦି ପକେଇବି, ତାହେଲେ ଏଇଟା 14,000ରୁ 18,000 ହେଇଯିବ। ତାହେଲେ ଏଥିପାଇଁ ମୁଁ ଦୁଇ ପକେଇଛି। ତାହେଲେ 12,644 ବଳିଲା କେତେ? 756। ତାହେଲେ ୟାର ଆନ୍ସର୍ କେତେ ହେଲା ପିଲାମାନେ? ±3.162 ହେଲା। ତାପରେ ଆମେ IV ଦେଖ, ମୁଁ କରିଛି 2.5ର। ଦେଖ, ୟାର ଦଶମିକରେ ଗୋଟେ ସଂଖ୍ୟା ଅଛି ନା, ସେଥିପାଇଁ ପାଞ୍ଚଟା ଶୂନ ବସିବ। ଏଠି ଛଅଟା ଶୂନ ଆମେ ବସାଉଥିଲେ, ଏଠି ପାଞ୍ଚଟା ଶୂନ, ମାନେ ପାଞ୍ଚ ଶୂନ, ତାପରେ ଦୁଇ ଦୁଇଟା ଶୂନ ଲେଖିବ। ଦେଖ, ତାହେଲେ ଦୁଇ ଫାଷ୍ଟ ଅଛି ନା? ତିନି ଦୁଇ ଦୁନେ ଚାରି ପଡ଼ିପାରିବନି, ଏକ କେ ଏକ ପଡ଼ିଲା। ଦୁଇରୁ ଏକ ଗଲା ଏକ, ଇଏ ହେଲା ପାଞ୍ଚ ଶୂନ 50, ଏକ ଏକ ଦୁଇ ହେଲା। ଯଦି ଏଠି ମୁଁ ଛଅ ପକେଇଦେବି, ତାହେଲେ ତୁମର 2600 150ରୁ ଅଧିକା ହେବ, ସେଥିପାଇଁ ମୁଁ 25 ପକେଇଛି। 25 ପଞ୍ଚା 125, ଓହ୍ଲେଇଲା 25, ଓହ୍ଲେଇଲା ଜିରୋ ଜିରୋ। ତାହେଲେ 25 ପାଞ୍ଚ କେତେ ହେଲା? 30 ହେଲା ନା ନାହିଁ? ଯଦି 8 ପକେଇଲି ସେଥିପାଇଁ, ନା 9 ଯଦି ପକେଇବି 25,000ରୁ ମାନେ 27 ହେଇଯିବ, 9 3 27 ନା, 25ରୁ ଅଧିକା ହେଇଯିବ, ସେଥିପାଇଁ ମୁଁ 8 ପକେଇଲି। 8 ପକେଇଲେ କେତେ? 2464। ତାହେଲେ ବଳିଲା 36, ଓହ୍ଲିଲା 0 0। ତାହେଲେ 308ରେ 8 ମିଶିଲା କେତେ ହେଲା? ଇଏ 8 ଆସି ମିଶିଲା 316, 1 2 ପକେଇଲେ 6000 ହେଇଯିବ, ସେଥିପାଇଁ ମୁଁ 1 ପକେଇଲି। ତାହେଲେ ୟାର ଆନ୍ସର୍ ପିଲାମାନେ କେତେ ହେଲା? 1.582। ତାପରେ ଦେଖ, 3.6ର ରୁଟ୍ ଓଭର। ଦେଖ, ଏଠି ବି ମଧ୍ୟ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ସେଥିପାଇଁ 5ଟା ଶୂନ ଏଠି ପକେଇବ। ତାହେଲେ ଦେଖ, 2 ଦୁନେ ଅଧିକା ହେବ, ସେଥିପାଇଁ 1 କେ 1 ପଡ଼ିଲା, 3ରୁ 1 କଲା 2, ଇଏ ହେଲା 6 0 ଓହ୍ଲେଇଲେ। ତେବେ 1 1 ହେଲା 2, ତାହେଲେ 9 ପକେଇଲେ ୟାଠୁ ଅଧିକା ହେଇଯିବ, ସେଥିପାଇଁ 8 ପକେଇଲି, 224 ରହିଲା ପିଲାମାନେ। ତାପରେ ହେଲା 36, 36 ରହିଲା ମାନେ ଏଠିର ତୁମ 2ଟା ଶୂନ ଓହ୍ଲେଇବ ନା ନାହିଁ? ମାନେ ଏଇ ଯେଉଁ 8ଟା ୟା ଦ୍ୱାରା ମିଶିଗଲା, 28 8 ହେଲା 36 ହେଲା, କାହିଁକିନା 36 ଦଶା ହେଉଛି 3600 ହେଲା କି, ସେଥିପାଇଁ 36 ନୂଆ ପଡ଼ିଲା, 3321, ବଳିଲା କେତେ? 26900, 3699 ମିଶିଲେ କେତେ ହେଲା? 378। 8 ପକେଇଲେ ଏଠୁ ଅଧିକା ହେଇଯିବ, ସେଥିପାଇଁ 7 ପକେଇଲେ ପିଲାମାନେ 26ରେ 509 ବଳିଲା 1391। ତାହେଲେ ଏହାର କେତେ ହେଲା ପିଲାମାନେ? 1.897, ବୁଝିଲା? ତାପର ନମ୍ବର ପିଲାମାନେ ଆମେ କରିବା। ଏଟା ଦେଖ, 1.1 ବିଭକ୍ତ 4 ଅଛି ନା, ଏଟା ମିଶ୍ର ଭଗ୍ନାଂଶ, ତାକୁ ଅପ୍ରକୃତ କରିବା। 4 କେ 4 1, 5 ବିଭକ୍ତକ 4ର ରୁଟ୍ ଓଭର, ତାହେଲେ 5ର ତ ରୁଟ୍ ଓଭର ନାହିଁ ପିଲାମାନେ, 4 ରୁଟ୍ ଓଭର ହେଲା 2, ହେଲା କି? 5ର ଆସନ୍ନ ମାନ ଏଇଠି ମୁଁ ତୁମକୁ ନିର୍ଣ୍ଣୟ କରିକି ଦେଖେଇଥିଲି। ଦେଖ, ଆମେ 5 ନମ୍ବରରେ 5ର ରୁଟ୍ର ପରମାନ ବାହାର, ରୁଟ୍ ଓଭର ବାହାର କରିଥିଲେ 5ର 2.236, ସେଇଟାକୁ ନେଇକି ମୁଁ ଏଇଠି ତୁମକୁ ପିଲାମାନେ ଏଇଠି ପକେଇ ଦେଉଛି ଭ୍ୟାଲୁଟା। ତାହେଲେ କେତେ ହେଲା ପିଲାମାନେ ତୁମର? 2.236, ପ୍ଲସ୍ ମାଇନସ୍ ରଖିବ ପିଲାମାନେ, ବାଇ 2 ହେଲା କି? ତୁମେ ଚାହିଁଲେ ସେଭଳିଆ ଆସନ୍ନ ମାନ ତୁମେ ନିର୍ଣ୍ଣୟ କରିପାରିବ। ତାହେଲେ ୟାକୁ ଡିଭାଇଡ଼ କଲେ କେତେ ହେବ ପିଲାମାନେ ନା 1.118 ହେଲା। ତାହେଲେ ଆମେ ସେକେଣ୍ଡ ନେଇକି ଯିବା। 5ରୁ ତୁମେ ଚାହିଁଲେ ବି ଆଉ ଟିକେ ସେଭଳିଆ ଆସନ୍ନ ମାନ ନିର୍ଣ୍ଣୟ କରିପାରିବ। ଦେଖ, ସେକେଣ୍ଡ I ସବୁ ମୁଁ କରିଦେଇଛି ଏଠି, ପିଲାମାନେ ବୁଝିଦେଉଛି। ସେଇଭଳିଆ 2.7 ବାଇ 9ର ଯଦି ଆମେ ବାହାର କରନ୍ତି, ତାହେଲେ ମିଶ୍ରକୁ ଆମେ ଯଦି ଅପ୍ରକୃତ କରନ୍ତି ତାହେଲେ କେତେ ହେଇଯିବ ପିଲାମାନେ ନା 25 ବିଭକ୍ତକ 9 ନା, ତାହେଲେ 25 ବିଭକ୍ତ 9 ହେଲେ 25ର ରୁଟ୍ ଓଭର 5, 9 ରୁଟ୍ ଓଭର 3, ତାହେଲେ 5କୁ 3 ହରିନେ ପିଲାମାନେ କେତେ ହେବ? 1.66, ବୁଝା ପଡ଼ୁଛି? ତାପରେ ଥାର୍ଡ଼ I କହିଥିଲେ କି 4.1 ବିଭକ୍ତକ 16, ତାହେଲେ 4.1 ବିଭକ୍ତ 16କୁ ଯଦି ଆମେ କ'ଣ କରନ୍ତି ନା ଅପ୍ରକୃତ ଭଗ୍ନାଂଶରେ କରନ୍ତି, ତାହେଲେ 65 ବିଭକ୍ତ 16 ହେବ। ତାହେଲେ 16 ତ ରୁଟ୍ ଓଭର ଆମେ ଜାଣିଛନ୍ତି ପିଲାମାନେ 4, 65ର ରୁଟ୍ ଓଭର ଏଇଠି ତୁମକୁ ପିଲାମାନେ ଆସନ୍ନ ମାନ ଯେଉଁଟା ନିର୍ଣ୍ଣୟ କରାଯାଏ, ମୁଁ ଏଇଠି ନିର୍ଣ୍ଣୟ କରିକି ଦେଖିଦେଇଛି, ହେଲା, ତୁମେ ବୁଝିଯିବ, ହେଲା କି? ତେବେ ଏଇଠି କେତେ ହେଲା ଆମର? 8.062, ତାକୁ 4 ହରିନେ ପିଲାମାନେ କେତେ ହେବ? 2.015 ହେଲା। ତାପରେ ଆମେ IV number କରିବା। IV number କରିଛି ଦେଖ, 3.7 ବିଭକ୍ତକ 25, ତାହେଲେ ୟାକୁ ଭଗ୍ନାଂଶ କଲେ କେତେ ହେଲା ନା 25 3 75 7, 82 ବିଭକ୍ତକ 25, ତାହେଲେ 82କୁ ର ରୁଟ୍ ଓଭର ବାହାର କରିବା। 25 ତ ରୁଟ୍ ଓଭର ଯେମିତି 5, ତାହେଲେ ମୁଁ ଏଇଠି ତୁମକୁ ବାହାର କରିଦେଇଛି 82ର ଆସନ୍ନ ମାନ 9.055, 9.055, ତାକୁ 5 ରନେ କେତେ ଦେଖିବ ପିଲାମାନେ? 1.811 ବାହାରିଯିବ। ତାପରେ ଭି ନମ୍ବର କରିବା। ଭି ନମ୍ବର ଦେଖ, 4.9 ବାଇ 16 ଅଛି ନା, 4 ପୂର୍ଣ୍ଣାଙ୍କ ଯଦି ଆମେ ଅପ୍ରକୃତ କରନ୍ତି ତାହେଲେ 16 64, 9 73 ବିଭକ୍ତକ 16, ତାହେଲେ 73କୁ ଯଦି ଆମେ ଆସନ୍ନ ମାନ ନିର୍ଣ୍ଣୟ କରନ୍ତି, ଏଇଠି ମୁଁ କାଢ଼ି ଦେଇଛି ପିଲାମାନେ, ତୁମେ ଦେଖିଦେବ ଯେଉଁଟା ଆମେ ବାହାର କରିଥିଲେ ପୂର୍ବ ନମ୍ବରରେ। ଦେଖ, 73ରେ ରୁଟ୍ ଓଭର ହେଉଛି 8.554 ଡିଭାଇଡ଼େଡ଼ ବାଇ 16ର ରୁଟ୍ ଓଭର ଏଇଟା 4 ହେବ, ହେଲା କି? ତାହେଲେ କେତେ ହେଲା ତୁମକୁ? 8.544କୁ ଡିଭାଇଡ଼ କଲେ 4ରେ 2.1366 ହେବ ପିଲାମାନେ। ତାପରେ ଆମେ 7 ନମ୍ବରକୁ ଯିବା। 7 ନମ୍ବର କହିଲା ପିଲାମାନେ, ରୁଟ୍ ଟୁର ଭ୍ୟାଲୁ ଦେଇଛି ଆଉ 5 ବିଭକ୍ତକ ରୁଟ୍ ଟୁର ମାନ ନିର୍ଣ୍ଣୟ କର। ସବୁଠାରୁ ଇଜି କ୍ୱେଶ୍ଚନ୍ ଆଉ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇଟା ପରୀକ୍ଷାରେ ନିଶ୍ଚିତ ଆସିବ, ହେଲା କି? ତେବେ ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି ପିଲାମାନେ, ସବୁବେଳେ ମନେ ରଖିବ, ହରଟାକୁ ସବୁବେଳେ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ମାନେ ଟୁ, ମାନେ ରୁଟ୍କୁ ରୁଟ୍ ରଖିଦେ ଦେବ ନାହିଁ, ରୁଟ୍ ନ ରଖିଲେ ତୁମର ଆନ୍ସର୍ ବାହାରି ପଡ଼ିବ। ଚାଲ, କରିବା। ଦେଖ ପିଲାମାନେ, ଏଠି କହିଛି କି 5 ରୁଟ୍ ଟୁର ଏତିକି ଭ୍ୟାଲୁ ଦେଇଛି, ତାହେଲେ 5 ପ୍ରତକ ରୁଟ୍ ଟୁର ବାହାର କରିବା। ତେବେ ଦେଖ, ରୁଟ୍ ଟୁକୁ ଆମେ କ'ଣ କରିବାର ଅଛି ନା ପରିମେୟ କରିବାର ଅଛି। ତାହେଲେ ରୁଟ୍ ଟୁରେ ଆମେ ରୁଟ୍ ଟୁର ଗୁଣିନେ ପରିମେୟ ସଂଖ୍ୟା ହେଇଯିବ ନା ପିଲାମାନେ? ତାହେଲେ 5ରେ ଆମେ ମଧ୍ୟ ରୁଟ୍ ଟୁ ଗୁଣିବା, କାହିଁକିନା ଯେହେତୁ ହରରେ ଗୁଣୁଛ ଲବରେ ତାହେଲେ ଗୁଣିବାକୁ ପଡ଼ିବ। ତାହେଲେ 5 √2 ଡିଭାଇଡ଼ ବାଇ କେତେ ହେଲା? ରୁଟ୍ ଟୁ ରୁଟ୍ ଟୁ ଗୁଣିଲେ ଟୁ। ତାହେଲେ ଏଇଠି ଭ୍ୟାଲୁ ପକାଇବ ପିଲାମାନେ, 5 into 1.414 divided by 2 ହେଲା। ଏଟା ଗୁଣିଲେ ପିଲାମାନେ କେତେ ହେଇଯିବ? 7.070 divided by 2। ତାହେଲେ କୁ ହରିଦେଲେ କେତେ ହେଇଯିବ ପିଲାମାନେ? 3.3.5 କେତେ ହେଇଯିବ ନା 3.535। ତୁମେ ହରିକି ପିଲାମାନେ ଦେଖିଦେବ, ହେଲା କି? ଆମେ ତାପରେ ସେକେଣ୍ଡ I number କରିବା। ସେକେଣ୍ଡ I number କରିବା ପିଲାମାନେ। ରୁଟ୍ ଥ୍ରୀ ଭ୍ୟାଲୁ ଦେଇଛି 1.732। ଦେଖ, ମୁଁ ଏଠି ସବୁ କରିଦେଇଛି। ଦେଖ, ଥ୍ରୀ ରୁଟ୍ ଥ୍ରୀକୁ ଆମେ ଯଦି ପରିମେୟ ସଂଖ୍ୟା ଗୁଣନ୍ତି, ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଗୁଣେ କ'ଣ ହେଇଯିବ? ପରିମେୟ ସଂଖ୍ୟା ହେଇଯିବ ନା ନାହିଁ? ଦେଖ, ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଗୁଣେ ଥ୍ରୀ, ପୁଣି ଆଉ ଗୋଟେ ଇଏ ତିନି ଥିଲା, ତିନି ଥ୍ରୀ କେତେ ହେଲା? ନଅ ହେଲା ନା ନାହିଁ? ତାହେଲେ ଏଇଠି 8 ସହିତ ରୁଟ୍ ଥ୍ରୀ ଭ୍ୟାଲୁ 1.732 ଅଛି, ଗୁଣିଦେବ ପିଲାମାନେ, ଦେଖିବା ହେଇଯିବ କେତେ ତୁମର? 13.856 ହେବ। ଡିଭାଇଡ଼ ବାଇ 9 କଲେ 1.539 ତୁମର ହେଇଯିବ। ତାପରେ ଥାର୍ଡ଼ I କରିବା ପିଲାମାନେ। Third I, I V V, very important question ପିଲାମାନେ, ପରୀକ୍ଷାରେ ନିଶ୍ଚିତ ଆସିବ, ଭଲସେ ବୁଝିବ। ଦେଖ, ଅଛି √3 plus 1 divide by √3 minus 1। ଏଇଠି ମନେ ରଖିବ, ଯଦି ରୁଟ୍ ଥ୍ରୀ ମାଇନସ୍ ୱାନ୍ ଅଛି, ତୁମେ ହରେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଗୁଣିବ, ଯଦି ପ୍ଲସ୍ ଅଛି ମାଇନସ୍ ଗୁଣିବ। କାହିଁକି ନା ଏଟା ଏ ମାଇନସ୍ ବି ଅଛି, ତା ସହିତ ଏ ପ୍ଲସ୍ ବି ଗୁଣିଲେ a square minus b square ସୂତ୍ର ଆମକୁ ଫର୍ମୁଲା ପଳେଇ ଆସିବ। ସେଥିପାଇଁ ତୁମେ ଯଦି ମାଇନସ୍ ଥିବ ପ୍ଲସ୍ ଗୁଣିବ, ପ୍ଲସ୍ ଥିଲେ ମାଇନସ୍ ଗୁଣିବ, ହେଲା କି? ତେବେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଯେହେତୁ ହରରେ ଗୁଣୁଛ, ଲବରେ ମଧ୍ୟ ଗୁଣିବ, ହେଲା କି? ତାହେଲେ ଏଠି ରୁଟ୍ ଥ୍ରୀ ପ୍ଲସ୍ ୱାନ୍, ଇଏ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ କେତେ ହେଲା ତୁମ? √3 plus 1 whole square ହେଇଗଲା। ତେବେ ଏଇଠି ଦେଖ, ଏଇଠି a square minus b square formula ପଡ଼ିଲା। A square minus b square ମାନେ √3 square minus ୱାନ୍ର ସ୍କୋୟାର। ତାହେଲେ ରୁଟ୍ ଥ୍ରୀକୁ ଦୁଇ ଥର ଗୁଣିଲେ ତିନି, ଇଏ ହେଲା ମାଇନସ୍ ୱାନ୍। ଏଇଠି ଆମେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ପକାଇଲେ a square plus 2ab plus b square। ତେବେ ରୁଟ୍ ଥ୍ରୀକୁ ଦୁଇ ଥର ଗୁଣିଲେ ତିନି, ଦୁଇ ରୁଟ୍ ଦୁଇ ସହିତ ରୁଟ୍ ଥ୍ରୀ ୱାନ୍ ଗୁଣିଲେ 2 √3 plus one square ହେଲା ୱାନ୍। ତାହେଲେ ତିନି ଏକ କେତେ ହେଲା? ଚାରି, ପ୍ଲସ୍ ଟୁ ରୁଟ୍ ଥ୍ରୀ, ତଳେ ଦୁଇ ତୁମର ଅଛି। ଏଇଠି ଦୁଇ କମନ୍ ନେଇଗଲେ ପିଲାମାନେ, କମନ୍ ନେଇଗଲେ ଏଠି ଦୁଇ ରହିଲା ଆଉ ରୁଟ୍ ଥ୍ରୀ ରହିଲା ନାହିଁ, ଦୁଇ ଦୁଇ କଟିଗଲା, ଆଉ ରହିଲା ଟୁ ପ୍ଲସ୍ ରୁଟ୍ ଥ୍ରୀ। ତାହେଲେ ରୁଟ୍ ଥ୍ରୀ ଭ୍ୟାଲୁ ଆମେ ଏଇଠି ପକାଇଦେବା 1.732। ତାହେଲେ ଟୁ ଇଏ ୱାନ୍ ମାନେ 3.732 ହେଲା ତୁମର ଆନ୍ସର୍। ତାପରେ ଆମେ ଯିବା IV number। IV number same କହିଛି, ସିକ୍ସର ରୁଟ୍ ସିକ୍ସର ଭ୍ୟାଲୁ ଦେଇଛି ପିଲାମାନେ, ଏତିକିର ଆନ୍ସର୍ ପଚାରିଛି। ତାହେଲେ √3 plus √2 ଅଛି ନା, ତାହେଲେ ତା ସହିତ କ'ଣ ମାଇନସ୍ ଗୁଣିବା, √3 minus √2, କାହିଁକି ନା a square minus b square formula ଆଣିତେ। ତାହେଲେ ଏଠି ମାଇନସ୍ ହେଲେ ଉପରେ ମଧ୍ୟ ମାଇନସ୍ ଗୁଣିବ ଲବରେ। ତାହେଲେ ଏଇଟା କେତେ ହେଲା? ଦୁଇଟା ମାଇନସ୍ ହେଲା ମାନେ କେତେ ହେବ? ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ହେଇଯିବ ନା ନାହିଁ? ତାହେଲେ √3 minus √2ର ହୋଲ୍ ସ୍କୋୟାର ହେଲା କ'ଣ? A square minus 2ab plus b square। ଏଟା ମାଇନସ୍ ଅଛି, ତେଣୁ ମାଇନସ୍ ବସିଲା। ତେବେ ରୁଟ୍ ଥ୍ରୀର ସ୍କୋୟାର ହେଲା ଥ୍ରୀ, ରୁଟ୍ ଥ୍ରୀରେ ରୁଟ୍ ଟୁ ଗୁଣେ ରୁଟ୍ ସିକ୍ସ, ଇଏ ଟୁ ଟୁ ରହିଲା, ରୁଟ୍ ଟୁର ସ୍କୋୟାର ହେଲା ଟୁ। ତାହେଲେ ତିନି ଦୁଇ ଏକ କେତେ ହେଲା? ପାଞ୍ଚ, ପାଞ୍ଚ ରହିଲା, ମାଇନସ୍ ଟୁ ରୁଟ୍ ସିକ୍ସ। ତେବେ ଏଇଠି ରୁଟ୍ ସିକ୍ସର ଭ୍ୟାଲୁ ପକାଇଲେ ରୁଟ୍ ସିକ୍ସର ଭ୍ୟାଲୁ ହେଲା 2.449, ଦୁଇରେ ଗୁଣରେ କେତେ ହେଇଯିବ ପିଲାମାନେ? 4.898। ପାଞ୍ଚ ଯଦି ଆମେ ଏଟାକୁ ମାଇନସ୍ କରିଦିଅନ୍ତି, 0.102 ପିଲାମାନେ ତୁମର ଆନ୍ସର୍ ହେଇଯିବ। ତାପରେ ଆମେ ଲାଷ୍ଟ ନମ୍ବର ଭି ନମ୍ବର କରିବା। ଭି ନମ୍ବର ସେମ୍ କ୍ୱେଶ୍ଚନ୍ ପିଲାମାନେ, ଖାଲି ତଳେ ସେଠି ପ୍ଲସ୍ ଥିଲା, ଏଠି ମାଇନସ୍ ଦେଇଛି। ତେବେ ମାଇନସ୍ ଥିଲେ ତୁମକୁ କ'ଣ ପ୍ଲସ୍ ଗୁଣିବାକୁ ପଡ଼ିବ। ତାହେଲେ ଏଠି ହରରେ ପ୍ଲସ୍ ଗୁଣିଲା ମାନେ ଲବରେ ମଧ୍ୟ ପ୍ଲସ୍କୁ ଗୁଣିବ। ତାହେଲେ ଏଠି ଦୁଇଟା ପ୍ଲସ୍ ହେଇଗଲା ନା? ତାହେଲେ √3 plus √2ର ହୋଲ୍ ସ୍କୋୟାର। ତାହେଲେ ଏଇଟା a square minus b square formula ପଡ଼ିଲା, √3 square minus √2ର ସ୍କୋୟାର। ତାହେଲେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus 2b plus b square। √3 square three, √2 square two, one ରହିଲା ନା ନାହିଁ? ତେବେ ଏଇଟା ଗୁଣିଲେ ସେଇଭଳିଆ ରୁଟ୍ ଥ୍ରୀକୁ ଦୁଇଥର ଗୁଣିଲେ ତିନି, ଏଇଟା ହେଲା ଟୁ ରୁଟ୍ ସିକ୍ସ, ଏଇଟା ହେଲା ଟୁ, ହେଲା କି? ତାହେଲେ ତିନି ଦୁଇ ମିଶିକି କେତେ ହେଲା? ପାଞ୍ଚ ହେଲା, ଟୁ ରୁଟ୍ ସିକ୍ସ। ତାହେଲେ ପାଞ୍ଚ ଇଣ୍ଟୁ ରୁଟ୍ ସିକ୍ସର ଭ୍ୟାଲୁ ଏଇଠି ପିଲାମାନେ ଦେଇଥିଲା, ଏଇଠି ମୁଁ ପକେଇଦେଲି। ତାହେଲେ ଦୁଇରେ ଏତିକି ଗୁଣିଲେ ହେଲା 4.898। ତାହେଲେ ଏଠି ମାଇନସ୍ ଥିଲା ବୋଲି ଫେରୁଥିଲ, ଏଠି ଭି ନମ୍ବରରେ ପ୍ଲସ୍ ଅଛି, ତାହେଲେ ମିଶେଇଦେବ ପାଞ୍ଚ ଇଏ ଚାରି କେତେ ହେଲା? 9.898। ଆଶା କରେ ପିଲାମାନେ ତୁମେ ସମସ୍ତ ଅଙ୍କ ଭଲ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଅତି ମାତ୍ରାରେ ତୁମେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବ ନାହିଁ।